ଜାନକୀ ବାବୁ ଯାଇ କହିଲି, ମୋତେ ଯଦି ପେଣ୍ଡୁ ଦେଲେ ଖେଳିବା ପାଇଁ ନୋଟ ଦିଅନ୍ତୁ। 60 କୋଟି ଦେଇଥିଲେ, 30 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମରେ ଖର୍ଚ୍ଚ ହେଇ 11 ମାସରେ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ଆଜି ଫୁଟବଲ, ନବୀନ ପଟ୍ଟନାୟକ ଧନ୍ୟବାଦ, ଫୁଟବଲ ଆରମ୍ଭ କରିଛ। ଫୁଟବଲ ଖେଳୁଆଡ଼ି ଆମେ କଳିଙ୍ଗ ଷ୍ଟାଡିଅମ କରିଥିଲୁ ଫୁଟବଲକୁ ଦେଖିକିରି। ସେଠି କ୍ରିକେଟ ହେବନି, ହକି ହେବ, ଆଥଲେଟିକ୍ ହେବ ଏବଂ ଫୁଟବଲ ହେବ। ଯାହା ଗୋଟେ ଫୁଟବଲ ମ୍ୟାଚ୍ ଆଜି ଆରମ୍ଭ କରିଛନ୍ତି। ମୋତେ କେବେ ନିମନ୍ତ୍ରଣ କରନ୍ତିନି, ଏ ବାରମ୍ବାର ବୋବେଇଲା ପରେ ଆଜି ଗୋଟେ ନିମନ୍ତ୍ରଣ ଦେଇଛନ୍ତି। ଯାହା ହଉ, ଧନ୍ୟବାଦ ନବୀନ ବାବୁ, ତମ ପାଣ୍ଡିଆନକୁ ଆଉ ତମ ସ୍ପୋର୍ଟସ ସେକ୍ରେଟାରୀ କି ଗୋଟେ ନିମନ୍ତ୍ରଣ ଆଜି ଦେଇଛନ୍ତି। ଆମ ବେଳେ ଫାଇଲ୍ ଆସିଥିଲା, ସେକ୍ରେଟାରୀ ଲେଖିଦେଲେ କଳିଙ୍ଗ ଷ୍ଟାଡିୟମ ହେଇପାରିବନି। ମୁଁ ଲେଖିଲି ହଁ, ଅଲବତ ହବ, ୟେସ୍। ଜାନକୀ ବାବୁ ଯାଇ କହିଲି, ମୋତେ ଯଦି ପେଣ୍ଡୁ ଦେଲେ ଖେଳିବା ପାଇଁ ନୋଟ ଦିଅନ୍ତୁ। 60 କୋଟି ଦେଇଥିଲେ, 30 କୋଟି ଟଙ୍କା କଳିଙ୍ଗ ଷ୍ଟାଡିୟମରେ ଖର୍ଚ୍ଚ ହେଇ 11 ମାସରେ କଳିଙ୍ଗ ଷ୍ଟାଡିୟମ ଠିଆ ହେଇଛି। ତାକୁ ଏବେ ରିମଡେଲିଂ କରିଛନ୍ତି ନା ଗୁଡ଼ିଏ ପଇସା ଖର୍ଚ୍ଚ କରିଛନ୍ତି, କାହିଁ ନିନ୍ଦିବା ଆମେ। ନବୀନ ବାବୁ ତାଙ୍କ ସ୍ପୋର୍ଟସ ସେକ୍ରେଟାରୀ ପାଣ୍ଡିଆନ ବୁଲାବୁଲି କରିକିରି କିନ୍ତୁ ଗୋଟିଏ କାମ କରି, କେବଳ IAS ଯିବେ ତା ଭିତରକୁ ଭ୍ରମଣ କରିବା ପାଇଁ, ମର୍ଣ୍ଣିଂ ୱାର୍କ, ତାଙ୍କ ପୈତୃକ ସମ୍ପତ୍ତି। କୌଣସି କ୍ରୀଡ଼ାବିତ୍ ଯିବେନି କଳିଙ୍ଗ ଷ୍ଟାଡିୟମ ଭିତରକୁ, କେଉଁ ବ୍ୟବସାୟୀ ଯିବେନି, କେବଳ IAS ଯିବେ। କେଉଁ ଇଞ୍ଜିନିୟର ଯିବେନି, କେଉଁ ଡାକ୍ତର ଯିବେନି, କେଉଁ ନେତା ଯିବେନି ମର୍ଣ୍ଣିଂ ୱାର୍କ କରିବାକୁ କଳିଙ୍ଗ ଷ୍ଟାଡିୟମ ଭିତରକୁ। କଡ଼ାକଡ଼ି, ଯଦି ବନ୍ଦ ସମସ୍ତଙ୍କୁ ବନ୍ଦ, ଯଦି ଖୋଲା ସମସ୍ତଙ୍କୁ ଖୋଲା। କେବଳ IAS IPS ଯିବେ। କ'ଣ ମୁଣ୍ଡି କଲା ଲୋକ ଆମେ, କଳିଙ୍ଗ ଷ୍ଟାଡିୟମ କଲା ଲୋକ ଆମେ। ମୋର ଗୁରୁ ଡାକ୍ତର ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତପ୍ରଭା ମାଝୀ ବାଚସ୍ପତି, କଳିଙ୍ଗ ଷ୍ଟାଡିୟମ ଆମେ ଶୁଭ ଦେଇଥିଲୁ। ଆଜି କରିଛନ୍ତି ସୁନ୍ଦରଗଡ଼ ଗୋଟେ ହକି ଷ୍ଟାଡିୟମ, ତା ପୂର୍ବରୁ ଆମେ କରିଥିଲୁ, ଯେଉଁଠି ବାହାରିଛନ୍ତି ଦିଲ୍ଲୀ ତିର୍କି, ଯେଉଁ ଷ୍ଟାଡିୟମରୁ ବାହାରିଛନ୍ତି। କାରଣ ସୁନ୍ଦରଗଡ଼ଟା ହେଉଛି ହକି ପାଇଁ ପବିତ୍ର ମାଟି, ସେଇଥିପାଇଁ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହଜ। ନବୀନ ବାବୁ, ୱାର୍ଲଡ କପ୍ ସେଇଠି ହେବ ସୁନ୍ଦରଗଡ଼ରେ। ଏଠି ଆଜି ଫୁଟବଲ ହେଉଛି, ଅଭିନନ୍ଦନ। କିନ୍ତୁ ପାଣ୍ଡିଆନ କ'ଣ କରୁଛ ତମେ? ଆମ ଜମି ବିକ୍ରି ହେଇପାରୁନି, ଖରିଦି ହେଇପାରୁନି, ସ୍କୁଲ ଘର ଇନ୍ଦିରା ଆବାସଟେ କରିପାରୁନୁ ଆମେ ଗରିବ ଲୋକଙ୍କ ପାଇଁ। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କ୍ୟାବିନେଟରେ ନବୀନ ବାବୁ ଆମେ କହିଲା ପରେ କଲ, ରେଜଲ୍ଟ କାହିଁ? କହୁଛ କଲେ ଧାରା ହେଇନି, ଧାରା ହେଇନି। ଯଦି କ'ଣ ପାଇଁ ବୁଲୁଛ ଚାରିଆଡ଼େ? ଆମେ 3 ଲକ୍ଷ ଲୋକ ମରିଯାଉଛୁ ଭୁବନେଶ୍ୱର ତଳେ ଜଟଣୀ, କିଛି ଆକ୍ସନ୍ ନାହିଁ। ଚିଫ୍ ସେକ୍ରେଟାରୀ, ତମେ ଯଦି ଧାରା ନ କରିପାରିବ, କାହିଁ ବଇଛ ସେ ଚେୟାରରେ? ଆମ ସ୍ଥିତିବାନ ସମ୍ପତ୍ତି କ୍ୟାବିନେଟରେ ଆପ୍ରୁଭ ହେଇଛି, ତୁରନ୍ତ ଧାରା କରି ଫେରେଇ ଦିଅ, ଆମେ ଯେମିତି ଖରିଦି ବିକ୍ରି କରିବା ସୁଯୋଗ ପାଇବୁ।